ଆଜି ଆମେ ଉର୍ଦ୍ଧ୍ୱ ତୀର୍ଯ୍ୟକ ଗୁଣନ ଚାରୋଟି ସଂଖ୍ୟାର ଗୁଣନ କରିବା। ଫାଷ୍ଟରେ କ'ଣ କରିବା ନା 3କୁ 3 ସହିତ ଗୁଣିବା। ଏଇ ତଳ 3କୁ ଉପର 3 ସହିତ ଗୁଣିବା। 3 ଗୁଣନ 3 ହେଉଛି 9। 9କୁ ରଖିବା କେଉଁଠି ନା ଗୁଣଫଳ ତଳେ। ତାପରେ ସେକେଣ୍ଡ ଷ୍ଟେପ୍ରେ କରିବା ଯେ 3କୁ 0 ସହିତ, 0କୁ 3 ସହିତ ଗୁଣିବା। କ୍ରସ୍ ଗୋଟେ ପକେଇ ଦିଅ, ଜାଣିପାରିବ। ଯେଉଁ ସଂଖ୍ୟା ଯେଉଁ ସଂଖ୍ୟା ସହିତ ଯୋଡ଼ିଲା, ସେଇ ସଂଖ୍ୟାକୁ ସେଇ ସଂଖ୍ୟା ଆମେ ଗୁଣିବା। କ'ଣ କରିବା ନା 3 ଗୁଣନ 0 ଯୁକ୍ତ 0 ଗୁଣନ 3 is equal to କେତେ, ସେ ସମାନ କେତେ ହେବ ନା 0 ଯୁକ୍ତ 0 0। ସେଇ ଶୂନକୁ ନେଇକି ଆମେ ଗୁଣଫଳ ତଳେ ରଖିବା। ବର୍ତ୍ତମାନ ତୃତୀୟ ଷ୍ଟେପ୍ରେ କ'ଣ କରିବା ନା ଏ ତିନିଟି ସଂଖ୍ୟାକୁ ଯୋଗ କରିବା। 3କୁ 3 ସହିତ, 4କୁ 3 ସହିତ, 0କୁ 0 ସହିତ। ତାହେଲେ ଆମେ କ'ଣ କରିବା ନା 3 ଗୁଣନ 3 ଯୁକ୍ତ 4 ଗୁଣନ 3 ଯୁକ୍ତ 4 ଗୁଣନ 3 ଯୁକ୍ତ 0କୁ 0 ଯୁକ୍ତ 0 ଗୁଣନ 0, ସେ ସମାନ କେତେ ହେଉଛି ନା 9, ଇଏ ହେଲା ଯୁକ୍ତ 12। 9 ଆଉ 12 ହେଉଛି ଆମର କେତେ? 21। 9 ଯୁକ୍ତ 12 ସେ ସମାନ ହେଲା 21। 21ରୁ 1କୁ ଗୁଣଫଳ ତଳେ ରଖିବା, 2କୁ ହାତରେ ରଖିବା। ଚତୁର୍ଥ ଷ୍ଟେପ୍ରେ କ'ଣ କରିବା ନା 3କୁ 1 ସହିତ, ଲାଷ୍ଟ ସଂଖ୍ୟା ସହିତ, ପୁଣି 2କୁ ଏ ଲାଷ୍ଟ ସଂଖ୍ୟା ସହିତ, ପୁଣି ଗୋଟେ କ୍ରସ୍ ପକେଇବା, 3କୁ 0 ସହିତ, 4କୁ 0 ସହିତ। ତାହେଲେ କ'ଣ କରିବା ନା 3 ଗୁଣନ 1 ଯୁକ୍ତ 2 ଗୁଣନ 3, 2 ଗୁଣନ 3 ଯୁକ୍ତ 4 ଗୁଣନ 0, 4 ଗୁଣନ 0 ଯୁକ୍ତ 0 ଗୁଣନ 3 ଯୁକ୍ତ 0 ଗୁଣନ 3, ସେ ସମାନ କେତେ ହେଲା ନା 3 କେ 3, 3 ଦୁନେ 6 ଯୁକ୍ତ 0, 4 ଗୁଣନ 0 0, 0 ଗୁଣନ 3 0। ତାହେଲେ କେତେ ହେଲା? 6, ଇଏ 3 9। ପୂର୍ବରେ ରଖିଛେ ହାତରେ 2 ଯୁକ୍ତ 2 କେତେ ହେଲା ନା ଆମର 11। 11 ହେଲା। 11ରୁ 1କୁ ନେଇଗଲି ଗୁଣଫଳ ତଳକୁ, ପୁଣି 1କୁ ମୋ ହାତରେ ରଖିଲି। ବର୍ତ୍ତମାନ ଫିଫ୍ଥ ଷ୍ଟେପ୍ରେ କ'ଣ କରିବା ବା ପଞ୍ଚମରେ କ'ଣ କରିବା ନା ବର୍ତ୍ତମାନ କ'ଣ ପଞ୍ଚମରେ କରିବା, 0କୁ 1 ସହିତ, ଏଠୁ ପୁଣି ଏ ତିନିଟି ସଂଖ୍ୟାର ଗୁଣଫଳ ହେବ। 0କୁ 1 ସହିତ ଗୁଣିବା, ଯୁକ୍ତ 2କୁ 0 ସହିତ, 2କୁ 0 ସହିତ ଗୁଣିବା, 2 ଗୁଣନ 0 ଯୁକ୍ତ ମଝି ସଂଖ୍ୟା 3 ଗୁଣନ 4, ସେ ସମାନ କେତେ ହେଲା ନା 0 ଯୁକ୍ତ 0 ଯୁକ୍ତ 12, 12 ହେଲା। ସେ ସମାନ କେତେ ହେଲା? 12। ପୂର୍ବରୁ ହାତରେ ରଖିଛୁ 1, ହେଲା 13। 13ରୁ 3 କି ରଖିବି ଗୁଣଫଳ ତଳେ, 3କୁ ରଖିଲି ଗୁଣଫଳ ତଳେ। ତାପରେ କ'ଣ କରିବା? 1 ରହିଲା ହାତରେ। ଫିଫ୍ଥ ଗଲା। ସିକ୍ସଥ ଷ୍ଟେପ୍ରେ ଆମେ କ'ଣ କରିବା ନା 1କୁ 4 ସହିତ ବା 4କୁ 1 ସହିତ ଗୁଣିବା। 4 ଗୁଣନ 1 ଯୁକ୍ତ 2 ଗୁଣନ 3, ସେ ସମାନ ହେଲା କେତେ? 4 କେ 4 ଯୁକ୍ତ 3 ଦୁନେ 6 ହେଲା 10। ପୂର୍ବରୁ ହାତରେ ରହିଛି 1, ତାକୁ ଆଧିଅରେ ମିଶେଇ ଦେଲି, ହେଲା 11। 11ରୁ 1କୁ ରଖିଲି ଗୁଣଫଳ ତଳେ, ଆଉ 1 ରହିଲା ରଖିଲି ହାତରେ। ଫିଫ୍ଥ ଷ୍ଟେପ୍ ପରେ ସିକ୍ସଥ ଆସିଲା। ସିକ୍ସଥ ଗଲା।
ସେଭେନ୍ଥ, ସପ୍ତମରେ କ'ଣ କରିବା? ଏଇ 2କୁ 1 ସହିତ ତଳୁ ଉପରୁ ବା ଉପରୁ ତଳକୁ ଗୁଣିବା। 2 ଗୁଣନ 1 ସେ ସମାନ 3। ହାତରେ ରହିଥିବା ପୂର୍ବରୁ 1କୁ ଆ ସହିତ ମୁଁ ମିଶେଇ ଦେଲି 1କୁ। 2 କେ 2, ସରି, 2 କେ 2, 2 କେ 2, ପୂର୍ବରୁ ରହିଛି ହାତର 1, ସେ ସମାନ ହେଲା 3। 3କୁ ନେଇକି ଗୁଣଫଳ ତଳେ ରଖିଲି। ଅତଏବ ଆମର ଉତ୍ତର ହେଉଛି 3 1 3 1 1 0 9। ଏତିକି ହେଲା ଉତ୍ତର। ଏହି ପ୍ରଣାଳୀରେ ତୁମେ ଅନ୍ୟ ସବୁ ପ୍ରଶ୍ନର ସମାଧାନ କରିବ।